ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଆପଣମାନେ ଭାବୁଥିବେ କି ଏଠି ମେକଅପ୍ ସେକଅପ୍ କ'ଣ ପାଇଁ ଚାଲିଛି। ଆକ୍ଚୁଆଲି ମିଷ୍ଟି ଏଠି ମେକଅପ୍ ନେଉଛି ତା'ର ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ। ଏ ଭିଡ଼ିଓଟି ଦଶହରାର ଯେତେବେଳେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ତା'ର, ସେତିକିବେଳର ମେକଅପ୍ ନେଇଥିଲା। ଆଉ ଦେଖନ୍ତୁ ସେ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ତା ମେକଅପ୍ ସରିଗଲା, ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯିବ। ତାପରେ ମୋର ମେକଅପ୍ ଥିଲା, ମୁଁ ବି ମେକଅପ୍ ନେଉଥିଲି। ଆଉ ମୁଁ କାହିଁ ମେକଅପ୍ ନେଉଥିଲି? ମୁଁ ବି ଡ୍ୟାନ୍ସ କରିଥିଲି ଏଥରକ ଦଶହରାରେ। ମା ଝିଅ ଆମେ ଡ୍ୟାନ୍ସ କରିଥିଲୁ। ଆଉ ଏଠି ମୁଁ ମେକଅପ୍ ନେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମେକଅପ୍ ନେଉଛି। ମୁଁ କେବେ ବି ଏମିତି ମେକଅପ୍ ସେକଅପ୍ ନେଇନି, ଏମିତି ଘରେ ବି ଏମିତି କେବେ ବି ଏତେ ସାରା ମେକଅପ୍ ନେଇନି। ଆଉ ପ୍ରଫେସନାଲି ଏମିତି ତ ମେକଅପ୍ ନେଇନଥିଲି। ଆଉ ମୋତେ ବଢ଼ିଆ ଲାଗୁଥିଲା। ତ ଏମିତି କିଏ ମେକଅପ୍ ସେକଅପ୍ କରୁଥିଲା, ମୋତେ ହିରୋଇନ୍ ଟିକେ ଫିଲ୍ ହେଉଥିଲା। ତେଣିକି ଡ୍ୟାନ୍ସ ଯାହା ହେଇଥିବ ଛାଡ଼ନ୍ତୁ, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ ଯେଉଁଟା ଛାଡ଼ିବି, ଡ୍ୟାନ୍ସ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଏବେ ବାହାରି ଯାଉଛୁ ଆମେ ଷ୍ଟେଜ୍କୁ, ଯେଉଁଠି ପରଫର୍ମାନ୍ସ ହେବ। ତ ସେଠୁ ଚାଲନ୍ତୁ, ବାଏ ବାଏ।